ଦେଖ, ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5 ଏର 4 ନମ୍ବର ବର୍ତ୍ତମାନ କରିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଆଚ୍ଛା ଦେଖ, 4 ନମ୍ବରରେ ଦେଇଛି ଯେ ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦିଆହେଇଛି କେତେ ନା 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ ନିର୍ଣ୍ଣୟ କର। ଦେଖ, ବ୍ୟାସ ଦେଇଛି ମାନେ ଡି ଦେଇଛି, ପରିଧି କେତେ କାଢ଼ିବା ପାଇଁ କହିଛି। ଆମର ସିଧା ସିଧା ସୂତ୍ର ପରିଧିର ବ୍ୟାସକୁ ନେଇକି ହେଉଛି ପାଏ ଡି। ଆଚ୍ଛା, ବର୍ତ୍ତମାନ ପାଏର ମୂଲ୍ୟ ହେଲା 22/7 ଇଣ୍ଟୁ ଡି ହେଲା ଏଇଟା 12,530 କିଲୋମିଟର ଦେଇଛି। ତ ଦେଖ, ଏଇଟା 7ରେ କଟିଯିବ, 7 କେ 7, 12 7 5 55, 7 7 49, 55 49 ହେଲେ 6 63, 7 9 63, ତାପରେ ଏଠି 0। ଏବେ ଏଇଟାକୁ ଗୁଣନ କରିଦେବା। ଦେଖ, 179ରେ 0 ବାଦ ଦେବା, ଲାଷ୍ଟକୁ 0 ପକାଇବା, 22 ଗୁଣିବା, 2 9 18 8, 2 7 14, 1 15 5, 2 କେ 2 1 3, 3 5 8, ପୁଣି 2 ଅଛି, ତ ଏଇଟା 8, 8 5 13 3, 5 3 8 1 9 3, ତ ଏଠି ଗୋଟେ 0 ଥିଲା, ତ ଏଠି ଗୋଟେ 0 ଆସିଯିବ, ମାନେ 39380 କିଲୋମିଟର। ଏଇଟା ହେଲା ବିଷୁବ ବୃତ୍ତର ପରିଧି। ତ ଏଇଟା ହେଇଗଲା ଆନ୍ସର୍।